ଆମେ ସୁଭଦ୍ରା ରଥ ଟାଣିକି ବହୁତ ଖୁସି ଅଛୁ, ଯେହେତୁ ଏଇ ରଥଟି ପୁରା ଓଡ଼ିଶାରେ ମହିଳାମାନଙ୍କ ପାଇଁ ହେଇଛି, ଗୋଟେ ଡିଫରେଣ୍ଟ ଟାଇପ୍ର ହୁଏ ଆଉ ଆମମାନଙ୍କୁ ବି ଚାନ୍ସ ମିଳୁଛି, କାହିଁକିନା ବଳଭଦ୍ର ଜଗନ୍ନାଥ ରଥ କହିତେ ଗଲେ ବହୁତ ଭିଡ଼ ହୁଏ, ଏତେ ପସିବଲ୍ ନଥାଏ। ଆଉ ଯେହେତୁ ଆମେ ଷ୍ଟୁଡେଣ୍ଟ ଆଉ ମାନେ ଗୋଟେ ବର୍ଷ 12th ପରେ ବାହାରକୁ ପଳାଉଛୁ, ଆଉ ଚାନ୍ସ ମିଳୁନି ଆମକୁ ଆସିବା ପାଇଁ। ତ ଏଇଟା ମୋର ଲାଷ୍ଟ ଇୟର୍, ମେ ବି ମୁଁ ଆଉ ଆସିବି ନପାରେ। ବହୁତ ଖୁସି ଅଛି, ସେଫ୍ଟି ବି ଅଛି, କର୍ଡ଼ନ ବ୍ୟବସ୍ଥା ହେଇଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେହେତୁ ଏଠି ଆମ ମାନେ କିଛିଟା ପ୍ରଭାବ ପଡ଼େ ପୁରୀର, ଏଠି କିଛିଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପଡ଼େ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ହିଁ ଭକ୍ତ। ଏଠି ନିଜେ ଭକ୍ତ ଯେ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ ରଥ ଟାଣିବା ପାଇଁ, ସେଇଥିପାଇଁ ବିଳମ୍ବରେ ମଧ୍ୟ ରଥ ଟଣା ହେଲେ ମଧ୍ୟ ଏଠି ପ୍ରଚୁର ମାତ୍ରାରେ ଲୋକ ହୁଅନ୍ତି ଆଉ ଭକ୍ତ ମଧ୍ୟ ଏ ଜାଗାରେ ଆସନ୍ତି। ଯେମିତି ବାସିଆ ବାଉରି ହେଉଥାଉ କିମ୍ବା ସେ ଭକ୍ତଟିଏ ସାଲବେଗ ହେଇଥାଉ କିମ୍ବା ଯିଏ ବି ହଉ, ଏଠି କିଛି ଜାତି ଭେଦର କିଛି ମହତ୍ଵ କିଛି ନଥାଏ। ଏଠି ଭକ୍ତ ଭଗବାନ ସବୁବେଳେ ନିଜେ ଥାଆନ୍ତି, ଯେହେତୁ ଭକ୍ତମାନେ ହିଁ ରଥଯାତ୍ରାକୁ ପରିପୂର୍ଣ୍ଣ ଭାବରେ ଟାଣନ୍ତି।
ଏ ବର୍ଷ ସବୁଠାରୁ ଅନନ୍ୟ କ'ଣ ଲାଗିଲା ଆପଣଙ୍କୁ?
ଏଠି ଅନନ୍ୟ ଲାଗିଲା ତ ମା ସୁଭଦ୍ରାଙ୍କ ରଥ ଏଠି ମା ମାନେ ଟାଣନ୍ତି, ଆଉ ମା ମାନେ ଶାନ୍ତି ଶୃଙ୍ଖଳା ସହ ମା ଟାଣନ୍ତି ରଥଯାତ୍ରା ଏଠି। ଯେହେତୁ ମା ମାନେ ହେଉଛନ୍ତି ଯେମିତି ଭଗବାନ କୃଷ୍ଣଙ୍କର ରାଧା ହେଉଛନ୍ତି ଆମ ପ୍ରାଣ, ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହେଉଛନ୍ତି ପ୍ରାଣ, ସେମିତି ମା ମାନେ ହେଉଛନ୍ତି ଭକ୍ତ, ଭକ୍ତର ଅନ୍ୟତମ। ସେମାନେ ମାଆଙ୍କ ପାଖରୁ ସମସ୍ତେ ଜନ୍ମ ନେଇଥାନ୍ତି ଆଉ ଜନ୍ମ ମଧ୍ୟ ଲୀନ ମଧ୍ୟ ହେଇଥାନ୍ତି। ସେଇଠି ମାଆଙ୍କ ରଥଯାତ୍ରାକୁ ଏଠି ପରିପୂର୍ଣ୍ଣ ଭାବରେ ଟାଣିଥାନ୍ତି ମା ମାନେ।